ହଁ, ମୋ ନାଁ ହେଉଛି ଅନିଲ କୁମାର ସ୍ୱାଇଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ବିଭାଗ ସଂଯୋଜକ।
କ'ଣ ରହିଥିଲା ଆଜିର ପ୍ରେସ୍ ସାମ୍ବାଦିକ?
ଆପଣମାନେ ଜାଣିଥିବେ କି ବିଭିନ୍ନ ଖବରକାଗଜରେ ଏବଂ ଗଣମାଧ୍ୟମରେ ପ୍ରକାଶିତ ହୋଇଛି କି 3 ଦିନ ଗସ୍ତରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେନ୍ ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଆସୁଛନ୍ତି, ଏହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦୃଢ଼ ଭାବରେ ନିନ୍ଦା କରୁଛି। କାରଣ ଆପଣମାନେ ଜାଣିଥିବେ କି ବିଗତ ଦିନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଞ୍ଜାମ ବିଭାଗ ତରଫରୁ ଯେଉଁଭଳି ଭାବରେ ପ୍ରେସ୍ ମିଟ୍ରେ ବିଭିନ୍ନ ସମସ୍ୟାକୁ ଉପାଜିଥିଲା, କିନ୍ତୁ ଏହା ଆଜି ସୁଫଳ ହେଇନି। ତ ଏଇଭଳି ଭାବରେ ବିଭିନ୍ନ ସମସ୍ୟା ଥାଇ ମଧ୍ୟ ଯେଉଁ ଗସ୍ତକୁ କିଭଳି ଭାବରେ ଏହା ଗୋଟେ ଗସ୍ତ ବୋଲି କହୁଛନ୍ତି। ଦେଖନ୍ତୁ, କହୁଛନ୍ତି ଯେ କଲେଜ ପରିସର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି କଲେଜ ପରିସରରେ କହୁଛନ୍ତି ଯେ ଶୈକ୍ଷିକ ବାତାବରଣ ସୃଷ୍ଟି ହେଉଛି। କ'ଣ କିଭଳି ଭାବରେ ଶୈକ୍ଷିକ ବାତାବରଣ ସୃଷ୍ଟି ହେଉଛି? କଲେଜ ପରିସରରେ ଚିହ୍ନ ରହୁନାହିଁ ବର୍ତ୍ତମାନ, କି ଚିହ୍ନ ନଥାଇ ମଧ୍ୟ ଦଳୀୟ କଲର ମାରାଯାଉଛି। ଏହା କ'ଣ ଶୈକ୍ଷିକ ବାତାବରଣ? ଯେଉଁ ଦେଖିଥିବେ ବିଭିନ୍ନ ଜନଶୁଣାଣି କାର୍ଯ୍ୟକ୍ରମ କହି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, ଏଥିମଧ୍ୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ବିଭିନ୍ନ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଏହାଭଳି କ'ଣ ସଚିବ ଦାୟୀ ରହୁଛନ୍ତି ନିଜେ, କିନ୍ତୁ ଏହା ପାଇଁ ବିଭିନ୍ନ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହୁଛନ୍ତି, କିନ୍ତୁ ଏହା ଫଳରେ କିଛି କୁଫଳ ମିଳୁନାହିଁ। ଦେଖିଥିବେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି କରାଯାଉଛି କଲେଜ ପରିସରରେ କି ଯେଉଁ ପିଲାମାନେ ଯଦି ସେଇ ସଭାସ୍ଥଳକୁ ନ ଯାଇପାରନ୍ତି, ତାପରେ ତାଙ୍କ ପେପରକୁ ମଧ୍ୟ ବେକ୍ କରିବାର ଗୋଟେ ଭୟ ବାତାବରଣ ସୃଷ୍ଟି କରୁଛନ୍ତି। ଆଉ ଦେଖିଥିବେ ଯେ 3 ଦିନ ଗସ୍ତ ଆସିବା ଫଳରେ କଲେଜ ପରିସରରେ ବିଭିନ୍ନ ରାଜନେତାମାନେ କଲେଜକୁ ବିଭିନ୍ନ ଭାବରେ ପ୍ରବେଶ କରୁଛନ୍ତି। ଏହା କ'ଣ ଶୈକ୍ଷିକ ବାତାବରଣ? ଯେଭଳି ଭାବରେ ଏହାକୁ ବିଦ୍ୟାର୍ଥୀ ପରିଷଦ ଦୃଢ଼ ନିନ୍ଦା କରୁଛି, କାରଣ କଲେଜ ପରିସରକୁ ଯାଇ ନେତା ମନ୍ତ୍ରୀମାନେ ପିଲାଙ୍କ ମନରେ ଗୋଟେ ରାଜନୀତିକରଣ ସୃଷ୍ଟି କରୁଛନ୍ତି। ଆମେ ଏହାକୁ ବିରୋଧ କରିବାର କାରଣ ହେଉଛି ଯେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି, ତ କହୁଛନ୍ତି ଶୈକ୍ଷିକ ବାତାବରଣ। କ'ଣ ନେତା ମନ୍ତ୍ରୀଙ୍କ ଯିବାଟା କ'ଣ ଶୈକ୍ଷିକ ବାତାବରଣ? ଏହାକୁ ବିଦ୍ୟାର୍ଥୀ ପରିଷଦ ନିନ୍ଦା କରୁଛି ଏବଂ କହୁଛି କି ଯଦି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏହାକୁ ନିନ୍ଦା କରିବା ସହିତ ଯଦି ଗସ୍ତ ଯଦି ରାଜନୀତିକରଣ କରାଯାଏ, ତାହେଲେ ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇବ।